ଭୋଟ ଦେଉଛି ପିପିଲି, ନେତା ବାଛୁଛନ୍ତି ଭୋଟର। କୋଭିଡ ନେତା ବାଛୁଛନ୍ତି ଭୋଟର। କୋଭିଡ କଟକଣା ଭିତରେ ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ସକାଳ 11ଟା ସୁଦ୍ଧା ଥିବା 24.76% ମତଦାନ ହୋଇଥିବା ସୂଚନା ମିଳିଛି। ସେପଟେ ପ୍ରତି ବୁଥକୁ ଯାଇ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ମଇଦାନରେ 10 ଜଣ ପ୍ରାର୍ଥୀ ଅଛନ୍ତି। ବିଶେଷ କରି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ, ବିଜେପିର ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସର ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ମଧ୍ୟରେ ହେଉଛି ଜୋରଦାର ଲଢ଼େଇ। କୋଭିଡ କଟକଣା ଭିତରେ ମୋଟ 348ଟି ବୁଥରେ ଚାଲିଛି ମତଦାନ। ପିପିଲିରେ ଚାଲିଛି ଲଢ଼େଇ, 348ଟି ବୁଥରେ ଚାଲିଛି ମତଦାନ। ଯାହା ଗତକାଲି ସୂଚନା ଦିଆଯାଇଥିଲା ଯେ 201ଟି ବୁଥ ରହିଛି ସମ୍ବେଦନଶୀଳ ବୁଥ, ତେଣୁକରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏସ୍ପି। ଗତକାଲି ମଧ୍ୟ ଏସ୍ପି, ଜିଲ୍ଲାପାଳ ବିଭିନ୍ନ ବୁଥକୁ ଯାଇକି କେମିତି କୋଭିଡ କଟକଣା ଭିତରେ ଭୋଟ ଗ୍ରହଣ ହେବ, ତା ସହିତ ସମ୍ବେଦନଶୀଳ ବୁଥ ଗୁଡ଼ିକରେ କେମିତି ସୁରକ୍ଷା ବ୍ୟବସ୍ଥା, ସେସବୁର ସମୀକ୍ଷା କରିଥିଲେ। ଆଜି ପିପିଲିରେ ମତଦାନ ଚାଲିଛି। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ, ସନ୍ଧ୍ୟା 6ଟା ଯାଏଁ ଚାଲିବ। ତିନି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ବିଜେଡିର, ଆଶ୍ରିତ ପଟ୍ଟନାୟକ ବିଜେପିର, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର କଂଗ୍ରେସ ପ୍ରାର୍ଥୀ, ଏ ତିନି ଜଣଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେଉଛି। କିନ୍ତୁ ମଇଦାନରେ ଅଛନ୍ତି 10 ଜଣ ପ୍ରାର୍ଥୀ। ପିପିଲିରେ 2 ଲକ୍ଷରୁ ଅଧିକ ଭୋଟର 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ, କୋଭିଡ କଟକଣା ଭିତରେ, ସୋସିଆଲ ଡିଷ୍ଟାନ୍ସିଂ ରଖିକି ତମାମ ଯେଉଁ କଟକଣା ଅଛି ତା ସହିତ ପିପିଲିରେ ମତଦାନ ଚାଲିଛି।
କନଷ୍ଟିଚୁଏନ୍ସିରେ ଚାଲିଥିବା ପୋଲ୍ ବହୁତ ସୁରୁଖୁରୁରେ ଚାଲିଛି। ସକାଳେ 7ଟା ବେଳେ ପୋଲ୍ ଆରମ୍ଭ ହେଇଛି, ତା ଆଗରୁ ମକ୍ ପୋଲ୍ ହେଇଥିଲା ସମସ୍ତଙ୍କର ଯେ ବି ଇଲେକ୍ସନ ଏଜେଣ୍ଟ ମାନେ ଅଛନ୍ତି ତାଙ୍କର ପ୍ରେଜେନ୍ସରେ। ମକ୍ ପୋଲ୍ ବେଳେ କେତେଟା ଇଭିଏମ୍ରେ ତ୍ରୁଟି ଦେଖାଗଲା। ତ ମକ୍ ପୋଲ୍ ବେଳେ 2ଟା ବ୍ୟାଲେଟ୍ ୟୁନିଟ୍, 2ଟା କଣ୍ଟ୍ରୋଲ ୟୁନିଟ୍, 12ଟା ଭିଭିପ୍ୟାଟ୍ ରିପ୍ଲେସ୍ ହେଇଥିଲା। ସବସିକ୍ୱେଣ୍ଟଲି ପୋଲ୍ ଆରମ୍ଭ ହେଲା, ସୁରୁଖୁରୁରେ ଚାଲିଲା। 9ଟା ସୁଦ୍ଧା 7.8% ଭୋଟିଂ ପରସେଣ୍ଟେଜ ଥିଲା। ସେଟା ଏବେ ଆଉ ଭଲ ପିକଅପ୍ କରିଛି। ଆଉ ଯେ ବର୍ତ୍ତମାନ 11ଟା ବେଳେ ଯେ ଆମ ଫିଗର ଆସିଛି ସେଟା ଅଛି 24.76%। ପାଗ ବି ଭଲ ଅଛି ସବୁଆଡ଼େ। ଆପଣମାନେ ଦେଖୁଥିବେ ଟିଭିରେ ବି ସବୁଆଡ଼େ ଲୋକ କୋଭିଡ ପ୍ରୋଟୋକଲ ଫଲୋ କରିକେ ଭୋଟ ଦଉଛନ୍ତି। ଆମର ତରଫରୁ, ପ୍ରଶାସନ ତରଫରୁ ଏବଂ ଇଲେକ୍ସନ କମିଶନ ତରଫରୁ ଯେ ଯେ ବ୍ୟବସ୍ଥା କରିବା କଥା କୋଭିଡ ପ୍ରୋଟୋକଲ ଫଲୋ କରିବା ପାଇଁ, ଯେମିତି ଗ୍ଲୋଭ୍ସ ଦିଆହେଉଛି, ସାନିଟାଇଜ କରାହେଉଛି ଲୋକଙ୍କ ହାତକୁ, ତାପରେ ଥର୍ମାଲ ସ୍କାନିଂ କରାହେଉଛି। ଲ ଆଣ୍ଡ ଅର୍ଡରରେ କିଛି ସମସ୍ୟା ଏବେ ପର୍ଯ୍ୟନ୍ତ ଦେଖାଦେଇନି। 20ଟା ମଡେଲ ବୁଥ୍ ମଧ୍ୟ ଏଥର କରାହେଇଥିଲା, ଯୋଉଠିକି ଏକ୍ସଟ୍ରା ଫ୍ୟାସିଲିଟି ଦିଆହେଇଛି ଭୋଟରମାନଙ୍କ ପାଇଁ। ୱେଟିଂ ସେଡ୍ ଅଛି, ସିଟିଂ ଆରେଞ୍ଜମେଣ୍ଟ ଗୁଡ଼ା କରାହେଇଛି, ପିଇବା ପାଣିର ବ୍ୟବସ୍ଥା ଅଛି। ପିସଫୁଲ ପୋଲ୍ ଚାଲିଛି ଆଉ ମୁଁ ଆଶା କରୁଛି ଏବେ ଭୋଟିଂ ପରସେଣ୍ଟେଜ ଆଉ ବଢ଼ିବ।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ସୂଚନା ଦେଉଥିଲେ କେମିତି ପିପିଲିରେ ମତଦାନ ଚାଲିଛି। 25% ପାଖାପାଖି ଦିନ 11ଟା ସୁଦ୍ଧା ମତଦାନ ହୋଇଥିବା ସେ ସୂଚନା ଦେଉଛନ୍ତି। ଅର୍ଥାତ୍ ମୋଟ ଭୋଟରଙ୍କର ଚାରି ଭାଗରୁ ଭାଗେ ମତଦାନ ହୋଇସାରିଥିଲା 11ଟା ସୁଦ୍ଧା। ଆଗକୁ ମଧ୍ୟ ଭୋଟିଂ ପ୍ରତିଶତ ବଢ଼ିବ ବୋଲି ସେ ଆଶା କରିଛନ୍ତି। ପିପିଲିରେ ମତଦାନ କେନ୍ଦ୍ରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ପୁରୀ ଏସ୍ପି କେ ବିଶାଲ ସିଂ। ଏସ୍ପି କହିଛନ୍ତି, ମତଦାନ ପ୍ରକ୍ରିୟା ସ୍ୱାଭାବିକ ଭାବରେ ଚାଲିଛି। ଉତ୍ତେଜନା ପ୍ରବଣ ବୁଥରେ ସୁରକ୍ଷା କଡ଼ାକଡ଼ି କରାଯାଇଛି।
ସବୁ ଠିକଠାକ ଚାଲିଛି। ଯୋଉ ଆମର ସେନ୍ସିଟିଭ ବୁଥ୍ ଯୋଉଗୁଡ଼ା ଅଛି, ସେଠି ବିଏସ୍ଏଫ୍ର ଡିପ୍ଲୟମେଣ୍ଟ କରାହେଇଛି। ବାକି ଜାଗାରେ ଆମର ଆର୍ମଡ ପୁଲିସର ଡିପ୍ଲୟମେଣ୍ଟ ଅଛି। ସବୁ ଆମର mobile party officer, senior officer, DSP, inspector rank officer intensive patrolling ସବୁ ଜାଗାରେ କରୁଛନ୍ତି और ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଆଶା କରୁଛୁ କି ପୁରା ଇଲେକ୍ସନ ପିସଫୁଲ ହେବ। ରିପ୍ଲେସମେଣ୍ଟ ହେଇଯାଇଛି, ଆମ ପାଖରେ ଯେଉଁ ଖବର ଅଛି। ତ ଟେକ୍ନିକାଲ ଇସ୍ୟୁ ଅଛି, ସାଙ୍ଗେ ସାଙ୍ଗେ ପ୍ରଶାସନ ସାଇଡ୍ରୁ ତାର ପ୍ରପର ଏସ୍ଓପି ସେଟ୍ କରାହେଇଛି, ସେମାନେ ତାର କାମ କରୁଛନ୍ତି। ଆମେ ପୁଲିସ ସାଇଡ୍ରୁ ଆମେ ଫୋକସ୍ କରିବା, safety and security point of ଭ୍ୟୁରୁ ଯୋଉ ଯୋଉ କରିବା କଥା ସେଟା ଆମେ କରୁଛୁ।
ପିପିଲି ନିର୍ବାଚନ ଉପରେ ଆମେ ଲଗାତାର ଖବର ଆପଣଙ୍କୁ ଦେଖାଉଛୁ। ଉପନିର୍ବାଚନ ଚାଲିଛି ପିପିଲିରେ, ଭୋଟ ଦେଉଛି ପିପିଲି। ପିପିଲି ଉପନିର୍ବାଚନ ପାଇଁ ଆମେ ଯେଉଁ କଭରେଜ ଦେଖାଉଛୁ, ବିଭିନ୍ନ ସ୍ଥାନରେ ଅଛନ୍ତି ଆମ ରିପୋର୍ଟର। ପିପିଲିର ତିନିଟି ସ୍ଥାନରେ ଅଜେଶ ମଲ୍ଲିକ ଅଛନ୍ତି, ଅକ୍ଷୟ ମିଶ୍ର ଆଉ ସନ୍ତୋଷ ବାରିକ ଥିବାବେଳେ ଡେଲାଙ୍ଗରେ ଅଛନ୍ତି ଦେବାଶିଷ ସିଂରାୟନ। ଆଉ ଭୁବନେଶ୍ୱରରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଲଗାତାର ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ମତଦାନ କେନ୍ଦ୍ରରେ ଭୋଟରଙ୍କ ଭିତରେ କେତେ ଉତ୍ସାହ ରହିଛି, କୋଭିଡ କଟକଣା ଭିତରେ କିଭଳି ମତଦାନ ଚାଲିଛି, ଏସବୁ ସମ୍ପର୍କରେ ତାଜା ତଥ୍ୟ ଆଉ ଦୃଶ୍ୟ ଦେଖାଉଛନ୍ତି ଆମ ରିପୋର୍ଟର ଅକ୍ଷୟ ମିଶ୍ର ଅଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହ। ଅକ୍ଷୟ, ନିର୍ବାଚନ କମିଶନ ଯାହା ସୂଚନା ଦେଉଥିଲେ ଯେ ଦିନ 11ଟା ସୁଦ୍ଧା ପାଖାପାଖି 25% ମତଦାନ ସରିଯାଇଛି, କୌଣସି ସ୍ଥାନରୁ କୌଣସି ଅପ୍ରୀତିକର ଘଟଣାର ସୂଚନା ନାହିଁ। ଯେଉଁ 201ଟି ସମ୍ବେଦନଶୀଳ ବୁଥ୍ ଥିବା କୁହାଯାଉଥିଲା, ସେ ନେଇକି ବର୍ତ୍ତମାନ କୌଣସି ଅପ୍ରୀତିକର ସୂଚନା ନାହିଁ ବୋଲି କହୁଛନ୍ତି ନିର୍ବାଚନ ଅଧିକାରୀ।
ନିଶ୍ଚିତ ପକ୍ଷେ ଅରୂପ, ଯଦି କହିବା ତେବେ ସକାଳ 7ରୁ ଯେଭଳି ଭାବରେ ପିପିଲି ଉପନିର୍ବାଚନ ଆରମ୍ଭ ହୋଇଛି ଏବଂ ଏଯାବତ୍ ଯଦି କହିବା ତେବେ 24.76% ନିର୍ବାଚନ ହୋଇଛି, ଶାନ୍ତି ଶୃଙ୍ଖଳା ନିର୍ବାଚନ ସରିଛି। କିନ୍ତୁ ଏବେ ଆମେ ଯେଉଁ ବୁଥରେ ଅଛୁ, ଇଏ ହେଉଛି ବେରବୋଇର ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁଠିକି ଯାହା ଘୋଷଣା କରାଯାଇଥିଲା କି 102ଟି ଅତି ସମ୍ବେଦନଶୀଳ ବୁଥ ମଧ୍ୟ ଏବଂ 73ଟି ସମ୍ବେଦନଶୀଳ ବୁଥ ରହିଛି। କିନ୍ତୁ 102ଟି ଅତି ସମ୍ବେଦନଶୀଳ ବୁଥ ମଧ୍ୟରୁ ଇଏ ଏକ ବୁଥ, ଯେଉଁଠିକି ଆପଣ ଦେଖୁଥିବେ କି ଏଇ ଅଞ୍ଚଳରେ ପ୍ରାୟ 3 କମ୍ପାନୀ ବିଏସ୍ଏଫ୍ ମଧ୍ୟ ନିଯୁକ୍ତି ମୁତୟନ କରାଯାଇଛି। ଆପଣ ଦେଖୁଥିବେ କି ବିଏସ୍ଏଫ୍ ବାହିନୀ ମଧ୍ୟ ଅଛନ୍ତି, ଯେଉଁମାନେ କି ପ୍ରତି ବୁଥ ପାଖେ ଜଗିଛନ୍ତି। ଏବଂ ଏଠି 3ଟି ବୁଥ ଅଛି, ଗୋଟେ ହେଉଛି 97, 98, 98। ଏ 3ଟି ବୁଥରେ ସ୍ୱତନ୍ତ୍ର ଭାବେ ବିଏସ୍ଏଫ୍ ମାନେ ମୁତୟନ କରିଛନ୍ତି। ଏବଂ ଆମ ସହିତ ମଧ୍ୟ ପୋଲିସ ଅଧିକାରୀ ଅଛନ୍ତି। ଯେହେତୁ ପିପିଲି ଡେଲାଙ୍ଗରେ ଅଧିକା ସେନ୍ସିଟିଭ ବୁଥ ଅଛି, 102ଟି ସେନ୍ସିଟିଭ ବୁଥ ଏବଂ ବିଏସ୍ଏଫ୍ 3 କମ୍ପାନୀ ମଧ୍ୟ ନିଜ ମୁତୟନ ହେଇଛନ୍ତି, ତ କେମିତି ଦେଖୁଛନ୍ତି ଏଠି କେତେ ମାତ୍ରାରେ ଫୋର୍ସ ମୁତୟନ ହେଇଛନ୍ତି ଏ ଅଞ୍ଚଳରେ?
ନାଇଁ, ଆମର ଯେଉଁ ଇଲେକ୍ସନ ବାଇ ଇଲେକ୍ସନ ଚାଲିଛି, ଏ ନିଶ୍ଚିତ ଭାବରେ ଅବାଧ ଓ ନିରପେକ୍ଷ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଉଛି ଏବଂ କାଷ୍ଟିଂ ଠିକରେ ଚାଲିଛି। ଆଉ କିଛି ବିଶୃଙ୍ଖଳା ନାହିଁ, କିଛି ନାହିଁ, ନିରପେକ୍ଷ।
ଓଡ଼ିଶା ପୋଲିସ ସହିତ ବିଏସ୍ଏଫ୍ ମାନେ ମଧ୍ୟ ନିଯୁକ୍ତି ପାଇଛନ୍ତି, ପୁଣି ବନ୍ଧୁକଧାରୀ ଅଛନ୍ତି, କାହିଁକି ଏସବୁ ବୁଥ ସେନ୍ସିଟିଭ?
ହଁ। ହଁ। ହଁ, କ୍ଲଷ୍ଟର ବୁଥ ସେଠି।
ଆଚ୍ଛା, ନିଶ୍ଚିତ ଭାବେ ଦେଖିବେ କି ଏହି ବୁଥ ସବୁ ହାଇଲି ସେନ୍ସିଟିଭ ଯୋଗୁରୁ ସେଥିପାଇଁ ମଧ୍ୟ ଏଠି ଫୋର୍ସ ମୁତୟନ କରାଯାଇଛି, ଦେଖିପାରୁଥିବେ। ଏବଂ ସ୍ୱତନ୍ତ୍ର ଭାବରେ ଏହି ଅଞ୍ଚଳରେ 3ଟି ବୁଥ ହେଇଛି। ଆପଣ ଦେଖିବାକୁ ଚାହିଁବେ, ସେ କ୍ୟାମେରା ଅମରେନ୍ଦ୍ର ଦେଖେଇବ ଅରୂପ କି ଏ 3ଟି ବୁଥରେ ହାଇଲି ସେନ୍ସିଟିଭ ବୁଥ ରହିଛି ଏ ବେରବୋଇ ସ୍କୁଲରେ, ଯୋଉଠିକି ବିଶେଷ ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ କୋଭିଡ କଟକଣାକୁ ନେଇକି ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯୋଉଠିକି ସାନିଟାଇଜର, ମାସ୍କ ଏବଂ ବିଶେଷ ଭାବେ ଯଦି କହିବା ହ୍ୟାଣ୍ଡ ଗ୍ଲୋଭ୍ସ ମଧ୍ୟ ପରିଧାନ କରିଛନ୍ତି। ତ ସେ ଅନୁସାରେ ଆମେ ଦେଖିବା କି ଅନେକ ମଧ୍ୟ ଭୋଟର ରହିଛନ୍ତି, ଯେଉଁମାନେ କି ଏଠି ଆସି ମତଦାନ ସାବ୍ୟସ୍ତ ହୋଇଛନ୍ତି। ଆପଣ ଦେଖୁଥିବେ ଏଠି ଥର୍ମାଲ ସ୍କ୍ରିନିଂର ମଧ୍ୟ ବ୍ୟବସ୍ଥା ଅଛି ଏବଂ ସେ ଅନୁସାରେ ଦେଖୁଥିବେ କି ଥର୍ମାଲ ସ୍କ୍ରିନିଂ ମଧ୍ୟ ରହିଛି, ଯେଉଁଟାକି ଥର୍ମାଲ ସ୍କାନ କରି ସେମାନେ ଛାଡୁଛନ୍ତି। ତ ନିଶ୍ଚିତ ଭାବେ ଆମର ଭୋଟର ଅଛନ୍ତି, କଣ କହିବେ, ଏଇ ଯୋଉ ଡେଲାଙ୍ଗରେ ଆଗରୁ ଇଲେକ୍ସନ ମାନେ ଭୟ ଲାଗୁଥିଲା ଯେ ଭୋଟିଂ ଦେବ, ଏବେ କେମିତି ଲାଗୁଛି ଭୋଟ?
ଆଜ୍ଞା। ନା, ଏବେ ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି, କିଛି ଅସୁବିଧା ନାହିଁ। ଲୋକମାନେ ବହୁତ ଜନସଚେତନ ହେଲେଣି, ଆଉ କିଛି ଅସୁବିଧା ନାହିଁ, ବହୁତ ଭଲ।
ଆଚ୍ଛା, ଆମେ ଦେଖୁଛୁ ଅନେକ ମହିଳାମାନଙ୍କ ସଂଖ୍ୟା ବହୁତ ବଢିଯାଇଛି।
ହଁ, ମହିଳାମାନେ ଆଗରୁ ଘରେ ରହୁଥିଲେ, ଏବେ ବାହାରକୁ ଆସିଲେଣି, ସମସ୍ତେ ସ୍ମାର୍ଟ ହେଲେଣି ଆଉ ସମସ୍ତେ ଶିକ୍ଷିତ ହେଲେଣି, ଜାଣିଲେଣି ଭୋଟ ଦେବା ଆମର ସମାଜ ସମସ୍ତଙ୍କର ଅଧିକାର। ସେଥିପାଇଁ ସମସ୍ତେ ଆସିକି ଭୋଟ ଦଉଛନ୍ତି। ସେତେ ଲାଜ କରୁଥିଲେ, ଭୟ କରୁଥିଲେ, ଏବେ ସେଇଟା ଛାଡ଼ି ଯାଇଛି ସମସ୍ତଙ୍କର।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ଗୋଟେ ମହିଳାମାନଙ୍କ ଭିତରେ କେତେ ଆଗ୍ରହ ସୃଷ୍ଟି, ସେମାନେ ମତଦାନ କରିବା ପାଇଁ ଆସୁଛନ୍ତି। ଏବଂ ଦେଖିପାରୁଥିବେ ଅନ୍ୟ ମଧ୍ୟ କିଛି ଲୋକ ଅଛନ୍ତି। ଆଜ୍ଞା, କଣ ଦେଖୁଥିବେ, କଣ କହିବେ, ଯେମିତି ନିର୍ବାଚନରେ ଆପଣ ଆସିଛନ୍ତି ଏବଂ କେମିତି ଲାଗୁଛି? ଆଗରୁ ପିପିଲି ଡେଲାଙ୍ଗ ନିର୍ବାଚନ ମାନେ ଭୟ ଲାଗେ।
ନା, ଭଲ ଲାଗିଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି, ଚାଲିଛି ଭଲ।
ଆଚ୍ଛା, ନିଶ୍ଚିତ ଭାବେ ଆଜ୍ଞା କଣ କହିବେ, ଡେଲାଙ୍ଗ ଅଞ୍ଚଳରେ ନିର୍ବାଚନ କେମିତି ଚାଲିଛି ବର୍ତ୍ତମାନ?
ମୋଟାମୋଟି ଭଲ ଭାବରେ ଚାଲିଛି, ଶୃଙ୍ଖଳା ଭାବରେ ଆଜି ପର୍ଯ୍ୟନ୍ତ ଏ ସମୟ ପର୍ଯ୍ୟନ୍ତ ଚାଲିଛି, ଠିକ୍ ଠାକ୍ ଅଛି।
କିନ୍ତୁ ଇଏ ବି ଗୋଟେ ସମ୍ବେଦନଶୀଳ ବୁଥ, କିନ୍ତୁ ଶାନ୍ତି ଶୃଙ୍ଖଳା ଚାଲିଛି।
ହଁ, ମୋଟାମୋଟି ଚାଲିଛି।
ଆଗ ଅପେକ୍ଷା ବଦଳିଲାଣି ସବୁ ପରିବେଶ।
ହଁ, ଅଟୋମେଟିକ୍ ବଦଳିଯିବ।
ନିଶ୍ଚିତ ଭାବେ ଯାହା କହୁଥିଲେ ଆମେ ମଧ୍ୟ ଦେଖୁଛେ ଏବଂ ଆମେ ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ମଧ୍ୟ ନୂଆ ଭୋଟର ରହିଛନ୍ତି। ଟିକେ ପଚାରିବା, ପ୍ରଥମ ଥର ପାଇଁ ଭୋଟ ଦେଲେ, କେମିତି ଥିଲା ଆଜିର ଅନୁଭୂତି?
ଆଜ୍ଞା। ହଁ, ଆଜିର ସବୁ କିଛି ଭଲ ଥିଲା। ଏଠି ବି ଭଲ ଡିସିପ୍ଲିନ୍ ମେଣ୍ଟେନ୍ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ସାନିଟାଇଜର, ମାସ୍କ ଆଉ ଗ୍ଲୋଭ୍ସ ଦେଉଛନ୍ତି, ଆଉ ଠିକ୍ଠାକ୍ ସବୁ ଅଛି। ଆଉ
ଗୋଟେ ଭୋଟ କେତେ ମୂଲ୍ୟବାନ ରହିଥାଏ ଭାବୁଛନ୍ତି?
ଗୋଟେ ଭୋଟ୍ ତ ଗୋଟେ ନେତା ପାଇଁ, ତା ଷ୍ଟାଣ୍ଡ ଦେବା ପାଇଁ ଯେତିକି ସିଏ ମୂଲ୍ୟବାନ, ତ ସେଇ ଟାଇପ୍ର।
ତ ଏଇ ଯୋଉ ବୁଥରେ ଭୋଟ ଦେଲେ, ତ ଯୋଉ ବ୍ୟବସ୍ଥା ହେଇଛି, ମାସ୍କ ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା,
ହଁ, ସବୁ ଠିକ୍ଠାକ୍ ଅଛି। ଆମେ ଆସିଲା ସାଙ୍ଗେ ସାଙ୍ଗେ ଆମକୁ ଗ୍ଲୋଭ୍ସ ଦେଇଛନ୍ତି, ମାସ୍କ ଦେଇଛନ୍ତି, ସାନିଟାଇଜର ବି ୟୁଜ୍ କରୁଛନ୍ତି। ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ଆମର ଯେଉଁ ପୋଲିସ ଗାର୍ଡ଼ ଅଛନ୍ତି, ସିଏ ବି ଆମକୁ କହିଛନ୍ତି। ସବୁ ଠିକ୍ଠାକ୍ ଚାଲିଛି।
ନିଶ୍ଚିତ ଦେଖୁଥିବେ କି ନୂଆ ଭୋଟର ହୁଅନ୍ତୁ ବା ପୁରୁଣା ଭୋଟର ହୁଅନ୍ତୁ, ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି। କଣ କହିବେ, ଏଇ ଯୋଉ ଡେଲାଙ୍ଗ ଅଞ୍ଚଳରେ ଯେତେବେଳେ ମତଦାନ ହୁଏ ଭୟ ଲାଗେ, କାରଣ ସମ୍ବେଦନଶୀଳ ବୁଥ ଥିବ, ବମିଂ ହବ, ଇଏ ହବ, ଆଗରୁ ବହୁତ ମଧ୍ୟ ଇତିହାସ ଅଛି, କିନ୍ତୁ ଏବେ ସବୁ ଶାନ୍ତି ସୁସ୍ଥ ଚାଲିଛି।
ହଁ, ଠିକ୍ ଚାଲିଛି ସବୁ, ଆଉ କ'ଣ।
ଆଚ୍ଛା, କେମିତି କଣ ବ୍ୟବସ୍ଥା ସବୁ ହେଇଛି ବୁଥ ମାନଙ୍କରେ?
ବହୁତ ବଢ଼ିଆ ହେଇଛି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଆଉ।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ଆମ ମଧ୍ୟ।
ଠିକ ଅଛି ଅକ୍ଷୟ, ଆମେ ଫେରିବୁ ଆପଣଙ୍କ ପାଖକୁ। ଆପଣ ଲଗାତାର ଅପଡେଟ୍ ଦେଉଛନ୍ତି ବିଭିନ୍ନ ବୁଥରେ କେମିତି ଭୋଟିଂ ଚାଲିଛି ସେ ଉପରେ ଆପଣ ଚିତ୍ର ଦେଖାଉଛନ୍ତି ଲଗାତାର। ବର୍ତ୍ତମାନ ଯିବା ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ମହାରଥୀଙ୍କ ଗଡ଼ରେ ମହାରଥୀଙ୍କ ଅବର୍ତ୍ତମାନରେ ବୋଧହୁଏ ଗତ ଅଢ଼େଇ ଦଶନ୍ଧି ଭିତରେ ପ୍ରଥମ ଥର ପାଇଁ ନିର୍ବାଚନ ହେଉଛି। ଉପନିର୍ବାଚନ ଇତିହାସ ଯଦି ଦେଖିବା ଗତ କେଇ ଦଶନ୍ଧି ଭିତରେ, ଗତ କିଛି ବର୍ଷ ଭିତରେ, ତାହେଲେ ବିଜେଡି ସବୁବେଳେ ଦମଦାର ଫାଇଟ୍ କରିଥାଏ ଆଉ ଦମଦାର ବିଜୟ ଲାଭ କରିଥାଏ। ଅନେକ ଉପନିର୍ବାଚନ ଦେଖିବାକୁ ମିଳିଛି। ପିପିଲିରେ ବିଜେଡି କହିପାରିବା ଅପର ହ୍ୟାଣ୍ଡରେ ଅଛି ନା ବିଜେପି ଗତ ନିର୍ବାଚନ ଭଳି 2019 ନିର୍ବାଚନ ଭଳି ବିଜେଡି ବି ଫାଇଟ୍ ଦେଉଛି ପିପିଲିରେ ନା ବିଜେପି?
ନାଇଁ, ଦେଖନ୍ତୁ, ଯାହା ଆପଣ କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ନିର୍ବାଚନ ମଣ୍ଡଳୀ ଗଲା 30 ବର୍ଷ ଧରିକି, 25-30 ବର୍ଷ ଧରିକି ସେ ନିର୍ବାଚନ ମଣ୍ଡଳୀ ପ୍ରଦୀପ ମହାରଥୀଙ୍କର ଗୋଟାଏ ଗଡ଼ ଭାବରେ ରହିଥିଲା। ଯଦିଓ ସେ ଥରେ ମଧ୍ୟ ନିର୍ବାଚନ ହାରିଛନ୍ତି, କିନ୍ତୁ ତାଙ୍କର ଗଡ଼ ଭାବରେ ରହିଥିଲା। କିନ୍ତୁ ବର୍ତ୍ତମାନ ତାଙ୍କ ଅବର୍ତ୍ତମାନରେ ଏଇ ଉପନିର୍ବାଚନ ହେଉଛି। ଯାହା ପିପିଲି ବିଷୟରେ ଯେଉଁ ଧାରଣା ଥିଲା ପୂର୍ବରୁ ଯେ ନିର୍ବାଚନରେ କିଛି ନା କିଛି ଉତ୍ତେଜନା, ହିଂସା ଏସବୁ ହୁଏ, ମୁଁ ଭାବୁଛି ଏ ପ୍ରଥମ ନିର୍ବାଚନ ମୁଁ ଦେଖୁଛି, ଏ ଉପନିର୍ବାଚନ ପ୍ରଚାର ସମୟରେ ମଧ୍ୟ ମୁଁ ଦେଖିଛି ସେଇ ଧରଣର ବାତାବରଣ ପ୍ରାୟ ନଥିଲା। ଅର୍ଥାତ ନିର୍ବାଚନ ପ୍ରଚାରରୁ ଆପଣ ଜାଣିପାରିବେ ଯେ କ'ଣ ହେବ, ପରିସ୍ଥିତି କ'ଣ ହେଇପାରେ। ଆଉ ନିର୍ବାଚନ ପ୍ରଚାରକୁ ଯଦି ଆପଣ ଦେଖିବେ, ଆପଣ ଗୋଟେ ବଡ଼ ଧରଣର ଉତ୍ତେଜନା ନିର୍ବାଚନ ଦିନ ହେବ ବୋଲି ବି ଆମେ ଆଶା କରୁନଥିଲୁ। ଏବଂ କିନ୍ତୁ ଯେହେତୁ ଏଇଟା ଗୋଟେ ଉପନିର୍ବାଚନ, ଏଠି ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକ ଅଛି, ବଡ଼ ହାଇଲି ସେନ୍ସିଟିଭ୍ ବୁଥ୍ ସବୁ ଅଛି, ତେଣୁ ସେଇ ଅନୁସାରେ ନିର୍ବାଚନ କମିଶନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାହେଇଛି। ସବୁଠି ଆପଣ ଦେଖିବେ ଅଧିକାଂଶ ସମ୍ବେଦନଶୀଳ ଜାଗାରେ ଏବଂ ସାଧାରଣ ଭାବରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ମଧ୍ୟ ବି BSF ନିଯୁକ୍ତ ଅଛନ୍ତି। ତା ଛଡ଼ା କୋଭିଡ଼ ଗାଇଡ଼ଲାଇନ୍ସଟାକୁ ଅତ୍ୟନ୍ତ ସିରିୟସଲି ମଧ୍ୟ ଏଠି ନିଆଯାଇଛି। କୋଭିଡ଼ ଗାଇଡ଼ଲାଇନ୍ସରେ ଇଲେକ୍ସନ କମିଶନ ଯେଉଁ କଥା କହିଛନ୍ତି ଯେ ପ୍ରତ୍ୟେକ ଲୋକ ଆସିବେ, ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ଗ୍ଲୋଭ୍ସ ପିନ୍ଧିବେ, ସାନିଟାଇଜରରେ ହାତ ଧୋଇବେ, ତାପରେ ଯାଇ ଭୋଟ ଦେବେ, ଏକଦମ ସବୁ ହେଉଛି। ସେଇ ହିସାବରେ ପ୍ରତି ବୁଥ୍ ଗୁଡ଼ାକ ହଜାରରୁ କେଉଁଠି ଅଧିକା ଭୋଟର ନାହାନ୍ତି, ମାତ୍ର ହଜାରେ ଭୋଟର ଅଛନ୍ତି। ତେଣୁ ଯେଉଁଥିପାଇଁ ସମୟ ଯେତିକି ଅଛି, ଯଥେଷ୍ଟ ସମୟ ଅଛି, ପ୍ରତ୍ୟେକ ଲୋକ ଭୋଟ ଦେଇପାରିବେ। ମୁଁ ଭାବୁଛି ସେଥିପାଇଁ ସୁଯୋଗ ମଧ୍ୟ ହେଇଛି। ଆଉ ପିପିଲିଟା ଗୋଟେ ଏଭଳି ଅଞ୍ଚଳ ଯେଉଁଠି ସେଠି ନିର୍ବାଚନ ରାଜନୈତିକ ବାତାବରଣ ଯାହା ଥାଏ, ଆପଣ ଦେଖିବେ ପ୍ରତି ନିର୍ବାଚନରେ ଏଠି ଭୋଟ ହାର ମଧ୍ୟ ବହୁତ ଅଧିକ ହୁଏ। ଆଜି ଯଦିଓ 11ଟା ସୁଦ୍ଧା 25% ହେଇଛି ବୋଲି କୁହାଯାଉଛି, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଇଏ 75% ମଧ୍ୟ ଟପିଯିବ। ଏଠି ଗୋଟେ ଭୋଟ ଏଠି ବହୁତ ଅଧିକା ହୁଏ, ଭୋଟ କେବେ ଏଠି କମ୍ ହୁଏନି।
ସାର୍, ତିନି ଜଣ ପ୍ରାର୍ଥୀ, ଯେଉଁ ପ୍ରାର୍ଥୀଙ୍କ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଆଜ୍ଞା ସାର୍, ଭୋଟ ପ୍ରତିଶତ ଆଗକୁ ମଧ୍ୟ ନିର୍ବାଚନ ଅଧିକାରୀ ଯାହା କହୁଛନ୍ତି ଆଗକୁ ବଢ଼ିବାର ଆଶା କରାଯାଉଛି, କାରଣ 25% ପାଖାପାଖି ହୋଇଥିଲା 11ଟା ସୁଦ୍ଧା। ସାର୍, 30 ଜଣ ପ୍ରାର୍ଥୀଙ୍କ କଥା ଆଲୋଚନା କରିବା। ଦୁଇ ଜଣ ପ୍ରାର୍ଥୀ ପୁରା ନୂଆ ଫେସ୍, ଜଣେ ପ୍ରାର୍ଥୀ କମ୍ପାରେଟିଭଲି ଓଲ୍ଡର, କାହିଁକିନା ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ। ଏଥର ନିର୍ବାଚନ ଯେ ଇଏ ପ୍ରାର୍ଥୀଙ୍କ ଚେହେରାକୁ ନେଇକି ହେବ ନା ଦଳ ଭିତରେ କେବଳ ଫାଇଟ୍?
ନାଇଁ, ଦେଖନ୍ତୁ, 10 ଜଣ ପ୍ରାର୍ଥୀ ଯଦି ଅଛନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ନିର୍ବାଚନ ମୁଖ୍ୟତଃ ତ୍ରିମୁଖୀ ହେବ। ମୁଖ୍ୟତଃ ମାନେ ନିଶ୍ଚିତ ଭାବରେ ଶାସକ ଦଳ ବିଜେଡି ଅଛି, ଶାସକ ବା ବିଜେଡି ଅଛି, ପ୍ରଦୀପ ମହାରଥୀଙ୍କ ପୁଅ ମଧ୍ୟ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି।
ତିନିଟି ବଡ଼ ଦଳ ଭିତରେ। ଆଜ୍ଞା,
ଏବଂ ବିଜେପି ଯିଏ ଗଲାଥରକ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସିଏ ମଧ୍ୟ ଅଛନ୍ତି, ସେଇ ପ୍ରାର୍ଥୀ ହେଇଛନ୍ତି ବିଜେପିର। ଏବଂ କଂଗ୍ରେସର ଏକଦା କଂଗ୍ରେସର ସେଇଟା ମଧ୍ୟ ବହୁତ ବଡ଼, ବହୁତ ପ୍ରଭାବଶାଳୀ ଅଞ୍ଚଳ ଥିଲା କଂଗ୍ରେସର, ତେଣୁ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରାର୍ଥୀ ଅଛନ୍ତି।
ଯୁଧିଷ୍ଠିର ସାମନ୍ତରାୟ ଟପ୍ ଫାଇଟ୍ ଦେଉଥିଲେ ମହାରଥୀଙ୍କୁ ଲଗାତାର।
ତେଣୁ ସେଇ ଦୃଷ୍ଟିରୁ ବାସ୍ ସେ କଂଗ୍ରେସର ଯେଉଁ ପୁରୁଣା ପ୍ରାର୍ଥୀ ନାହାନ୍ତି, କଂଗ୍ରେସର ପ୍ରାର୍ଥୀ ଯିଏ ହେଇଛନ୍ତି ସମ୍ପୂର୍ଣ୍ଣ ନୂଆ ନୂଆ କରି ଛିଡ଼ା ହେଇଛନ୍ତି। ଏବଂ ଗଲା ନିର୍ବାଚନ ଆମେ ଦେଖିଛୁ 2019ରେ ମଧ୍ୟ କଂଗ୍ରେସ ଭୋଟଟା ସେଠି ବହୁତ କମି ଆସିଛି। ସାଧାରଣତଃ କଂଗ୍ରେସ ଯେଉଁ ଧରଣର ଭୋଟ ସେଠି ପାଏ, ପ୍ରଦୀପ ମହାରଥୀ ଜିତିଲେ ମଧ୍ୟ, ଯଦି ପ୍ରଦୀପ ମହାନ୍ତି ମଧ୍ୟ କଂଗ୍ରେସ ପ୍ରାର୍ଥୀ ହିଁ ହରେଇଥିଲେ 1995ରେ, ସେଠି କଂଗ୍ରେସର ଭୋଟ କିନ୍ତୁ ପରସେଣ୍ଟେଜ ଭୋଟ ଦେଖିବେ ଯଦି ବହୁତ ଜୋରଦାର ଥାଏ, 40,000 50,000 ଉପରକୁ ଭୋଟ କଂଗ୍ରେସ ଦଳ ପାଉଥିଲା। କିନ୍ତୁ ଆଜି ଗତ ନିର୍ବାଚନ ଦେଖାଗଲା କଂଗ୍ରେସ ଭୋଟ 14,000କୁ କମି ଆସିଛି। ବର୍ତ୍ତମାନ ମୋର ଦେଖିବା କଥା ଗୋଟେ ଚ୍ୟାଲେଞ୍ଜ, ସେଇଟା କଂଗ୍ରେସ ପାର୍ଟି ପାଇଁ ଚ୍ୟାଲେଞ୍ଜ, ସେ 14,000କୁ ସେମାନେ ଅତିକ୍ରମ କରୁଛନ୍ତି ନା କମୁଛନ୍ତି।
ଏବଂ ସେଇ ଭାବରେ ବିଜେପି ପାଇଁ ଗୋଟେ ଚ୍ୟାଲେଞ୍ଜ ଏଇଆ ଏ ନିର୍ବାଚନ ବିଜେପି ପାଇଁ ଚ୍ୟାଲେଞ୍ଜ। ବିଜେପି ଯେଉଁଭଳି ଭାବରେ ଗଲାଥରକ ବହୁତ ଭଲ ପ୍ରତିଦ୍ୱନ୍ଦ୍ୱିତା ଦେଇକି ମଧ୍ୟ ବି ପରାଜିତ ହୋଇଥିଲେ, ପ୍ରଦୀପ ମହାରଥୀ ନଥିବା ଭିତରେ ଅବର୍ତ୍ତମାନରେ ବିଜେପିର ଅଗ୍ରଗତି ହେଉଛି ନା ବିଜେପି କମୁଛି, ତା ମଧ୍ୟ ଉପନିର୍ବାଚନ ପରିଷ୍କାର ହେଇଯିବ। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ସାଧାରଣତଃ ଉପନିର୍ବାଚନରେ ସାଧାରଣ ଭାବରେ ଖୁବ୍ କମ୍ ତଥା ଉପନିର୍ବାଚନରେ ଶାସକ ଦଳ ପ୍ରାର୍ଥୀ ହାରିଯାଆନ୍ତି, ଏଇଟା ଖୁବ୍ କ୍ୱଚିତ ଦେଖାଯାଏ। ଏବଂ ଶାସକ ଦଳ ପ୍ରାର୍ଥୀ ହାରିବା ପାଇଁ ଗୋଟେ ବାତାବରଣ ନିର୍ବାଚନ ମଣ୍ଡଳୀରେ ସୃଷ୍ଟି ହୁଏ, ଗୋଟେ ଇସ୍ୟୁକୁ ନେଇ ବାତାବରଣ ହୁଏ। ଏବଂ ଯେଉଁଟା ପ୍ରଦୀପ ମହାରଥୀଙ୍କର ଯେଉଁମାନେ ବିରୋଧୀ ଥିଲେ ସେମାନେ ସେଇ ପରିମାଣରେ ଏକଜୁଟ ଏଥରକ ହେଇଛନ୍ତି ନା ନାହିଁ, କୁଆଡ଼େ ଏକଜୁଟ ହେଇଛନ୍ତି, କୁଆଡ଼କୁ ଯିବେ ତା ଉପରେ ନିର୍ଭର କରୁଛି ଅନେକ କଥା। କିନ୍ତୁ ତା ଭିତରେ ଯେହେତୁ ସେ ତାଙ୍କର ପ୍ରଦୀପ ମହାରଥୀ ନାହାନ୍ତି, ତାଙ୍କ ପୁଅ ଛିଡ଼ା ହେଇଛନ୍ତି, ସେଇ ଧରଣର ବିଭାଜନ ପ୍ରତି ଅଞ୍ଚଳରେ, ପ୍ରତି ଗ୍ରାମାଞ୍ଚଳରେ, ପ୍ରତି ବୁଥରେ କେତେ ଦୂର ହେଇଛି ତା ମଧ୍ୟ ଲକ୍ଷ୍ୟ କରିବା କଥା। କିନ୍ତୁ ଗୋଟିଏ କଥା, ଶାନ୍ତି ଶୃଙ୍ଖଳାରେ ଭୋଟ ହେଉଛି, ଲୋକମାନେ ନିର୍ଭୟରେ ଭୋଟ ଦେଉଛନ୍ତି ଏବଂ କୌଣସି କିଛି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ତ ହେଇନି। ମୁଁ ଭାବୁଛି ବୋଧେ ହେବ ନାହିଁ ଏଥରକ, କାରଣ ଯେଉଁ ପରିବେଶ ହେଇଛି ଆଉ ଯେଭଳି ଭାବରେ ବ୍ୟବସ୍ଥା କରାହେଇଛି, ମୁଁ ନିର୍ବାଚନ କମିଶନକୁ ମୁଁ ଧନ୍ୟବାଦ ଦେବି ଉପନିର୍ବାଚନ ଯେଉଁ ଭଳିଆ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଇ 10 ଜଣ ପ୍ରାର୍ଥୀଙ୍କ ଭିତରୁ ଅନ୍ୟମାନେ ଯେଉଁମାନେ ଅଛନ୍ତି, 3 ଜଣଙ୍କୁ ଛାଡ଼ିଦେଲେ ସ୍ୱାଧୀନ ଭାବରେ ଯେଉଁମାନେ ଅଛନ୍ତି ବା ଅନ୍ୟ କେଉଁ ଦଳର ବି ଛିଡ଼ା ହେଇଛନ୍ତି, ସେମାନେ ବିଶେଷ ଭାବରେ ଏ ନିର୍ବାଚନ ମଣ୍ଡଳୀ, ଏଇଟା ଗୋଟେ ପୋଲାରାଇଜ୍ ନିର୍ବାଚନ ମଣ୍ଡଳୀ। ଆଗରୁ ଯେତେବେଳେ ଥିଲା, ଯେତେବେଳେ ପ୍ରଦୀପ ମହାରଥୀ ଥିଲେ ମଧ୍ୟ ଏ ଗୋଟେ ପୋଲାରାଇଜ୍ ନିର୍ବାଚନ ମଣ୍ଡଳୀ ଭାବରେ କାମ କରେ, ଗୋଟିଏ ପଟେ ଆଇଦର ତାଙ୍କ ପଟେ ନା ତାଙ୍କ ବିରୁଦ୍ଧରେ, ଏବଂ ତାଙ୍କ ବିରୋଧୀ ପକ୍ଷଟା କଂଗ୍ରେସ ନେଉଥିଲା। କିନ୍ତୁ ସେଇ ବିରୋଧୀ ପକ୍ଷଟା ବର୍ତ୍ତମାନ ବିଜେପି ହାତକୁ ଯାଇଛି ଗଲା ନିର୍ବାଚନ ମଣ୍ଡଳୀରେ ଦେଖାଯାଉଛି ଓ ସେଇ ପରିପ୍ରେକ୍ଷୀରେ ହିଁ ନିର୍ବାଚନ ହେବ। ଏବଂ ଆଙ୍କର ବଡ଼ କଥା ହେଉଛି, ଶାସକ ଦଳ ପାଇଁ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ଯେ ଓଡ଼ିଶାର ସରକାର ସେମାନେ ଅଛନ୍ତି, ଆହୁରି ସରକାର ଯେଉଁ ମ୍ୟାଣ୍ଡେଟ୍ ମିଳିଛି ସେ ରହିବେ, 2024 ପର୍ଯ୍ୟନ୍ତ ରହିବେ। ସରକାରୀ ଦଳର ଗୋଟେ ଆଡ଼ଭାଣ୍ଟେଜ୍ ସବୁବେଳେ ଥାଏ, ଲୋକମାନଙ୍କ ପାଖରେ ଯେତେବେଳେ ଉପନିର୍ବାଚନ ଲୋକ ଭୋଟ ଦିଅନ୍ତି, ସେ ହୃଦୟରେ ଲୋକମାନେ ଗୋଟେ ବିରୋଧୀ ପକ୍ଷକୁ ଭୋଟ ଦେବେ ନା ନାହିଁ ସେଟା ଚିନ୍ତା କରନ୍ତି। ସେତିକି କ୍ରୋଧ ହେଲେ, ସେତିକି ରାଗ ହେଲେ ଗୋଟେ ସରକାରୀ ଦଳ ବିରୁଦ୍ଧରେ ଲୋକ ଭୋଟ ଦେବେ। ଏଠି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ନେଇ ବିଶେଷ କିଛି ସଙ୍କଟ ନାହିଁ ରାଜ୍ୟରେ। ନବୀନ ପଟ୍ଟନାୟକ ନେତୃତ୍ୱ ବିରୁଦ୍ଧରେ ଯେତିକି ଜନମତ ସୃଷ୍ଟି ହେବା କଥା ବର୍ତ୍ତମାନ ତ ହେଇନି। ତେଣୁ ଶାସକ ଦଳର ନେତୃତ୍ୱ ଠିକ୍ ଅଛି। ସେ ନିର୍ବାଚନ ମଣ୍ଡଳୀকে ନେଇକି ଯଦି କିଛି ମୁଁ କହିଲି ଯେ ପ୍ରଦୀପ ମହାରଥୀଙ୍କ ଯେଉଁମାନେ ବିରୋଧୀ ଥିଲେ ସେମାନେ ଯଦି ଏକତ୍ରିତ ଭାବରେ ସଂଗଠିତ ହେବେ, ଗୋଟିଏ ଆଡ଼କୁ ଯିବେ, ତାହେଲେ ପରିସ୍ଥିତି ବଦଳିପାରେ। କିନ୍ତୁ ସେଭଳି ପରିସ୍ଥିତି କାହିଁ ବର୍ତ୍ତମାନ ତ ସୂଚନା ମିଳୁନି। କିନ୍ତୁ ବିଜେପି ଯିଏ ଯେଉଁଥର ଭାବରେ ଗଲାଥରକ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା, ଏଥର ମଧ୍ୟ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ରହିବେ, ସେଥିରେ କିଛି ଅସୁବିଧା ହେବନି ବୋଲି ଭାବୁଛି ମୁଁ। କିନ୍ତୁ ମୁଁ ସବୁଠୁ ଲକ୍ଷ୍ୟ କରିଛି ଯେ କଂଗ୍ରେସର ଯେଉଁ ଭୋଟ ଥିଲା ବା କଂଗ୍ରେସ ଯେଉଁଭଳି ଭାବରେ ସେଠି ଏକଦା ଶକ୍ତିଶାଳୀ ଥିଲା, ସେ ଅବସ୍ଥାକୁ ବଦଳିବା ପାଇଁ ସେ 14,000କୁ ଅତିକ୍ରମ କରୁଛନ୍ତି ନା ନାହିଁ। ଯଦି କଂଗ୍ରେସ ଆହୁରି କମିଲା, କଂଗ୍ରେସ ପାଇଁ ସେଇଟା ମଧ୍ୟ ଗୋଟେ ସଂକେତ ଦେବ, ଯାହା ବାଲେଶ୍ୱରରେ ଦେଖାଇଥିଲା।
ସାର୍, ସେଇ କଥା ମୁଁ ପଚାରିବାକୁ ଚାହୁଁଛି ଯେ ଯେତେବେଳେ ଗତ ଆଜ୍ଞା ସାର୍, ଗତ 2 ଦଶନ୍ଧିର କଥା ଯଦି କହିବା ତାହେଲେ ପିପିଲି ଫାଇଟ୍ ଅର୍ଥାତ୍ ପ୍ରଦୀପ ମହାରଥୀ ଭର୍ସେସ୍ ଯୁଧିଷ୍ଠିର ସାମନ୍ତରାୟ ଦେଖାଯାଉଥିଲା, ଅର୍ଥାତ୍ ବିଜେଡି ଭର୍ସେସ୍ କଂଗ୍ରେସ ଲଢ଼େଇ ହେଉଥିଲା। ଗତ ନିର୍ବାଚନରେ ଯୁଧିଷ୍ଠିର ସାମନ୍ତରାୟ ନିର୍ବାଚନରୁ ଓହରିଲେ, ଅର୍ଥାତ୍ ନିର୍ବାଚନ ଲଢ଼ିଲେ ନାହିଁ ଆଉ ସେ ସାଇଲେଣ୍ଟ ରହିଲେ। କିନ୍ତୁ ଏଥର ପ୍ରଚାର ବେଳେ ଦେଖାଗଲା ଯେ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ସିଧାସଳଖ ବା ଖୋଲାଖୋଲି ସେ ବିଜେଡି ପାଇଁ ପ୍ରଚାର କରୁଛନ୍ତି। ଅର୍ଥାତ୍ ଗତ ନିର୍ବାଚନର ସ୍ଥିତି ଯେ 2019 ନିର୍ବାଚନ ଆଉ ଏ ନିର୍ବାଚନ ଭିତରେ ଯେଉଁ ବିଜେପି ଯେତିକି ଭୋଟ ସେ କାଟିଥିଲା, ଏଥର କ'ଣ ଫରକ ହେବ ବୋଲି ଆପଣଙ୍କୁ ଦେଖାଯାଉଛି? ପିପିଲିରେ ଚିତ୍ର କ'ଣ ହେବ ବୋଲି ଲାଗୁଛି?
ନାଇଁ, ଦେଖନ୍ତୁ, ଆପଣ ଯଦି 2019 ନିର୍ବାଚନକୁ ଦେଖିବେ, ସେଇଟା ମୁଁ ଟିକେ ସ୍ମରଣ କରିଦେବାକୁ ଚାହୁଁଛି। 2019 ନିର୍ବାଚନରେ ସିଏ ଜିତିବାରେ ଯୁଧିଷ୍ଠିର ମହାପାତ୍ର କଂଗ୍ରେସ ପ୍ରାର୍ଥୀ ହେଲେ ନାହିଁ ଏବଂ ସେ ନିର୍ବାଚନ ଆପଣ ଯଦି ଲକ୍ଷ୍ୟ କରିଥିବେ, ସେ ନିର୍ବାଚନ ମଧ୍ୟ ଶେଷ ମୁହୂର୍ତ୍ତରେ ସେ ବିଜେଡି ବା ପ୍ରଦୀପ ମହାରଥୀଙ୍କୁ ଗୋଟେ ପରୋକ୍ଷ ସମର୍ଥନ ଦେଇଥିଲେ, ଆପଣ ଯଦି ଲକ୍ଷ୍ୟ କରିଥିବେ। ଏଥର ତାଙ୍କ ପୁଅ ସିଧାସଳଖ କରୁଛନ୍ତି, କିନ୍ତୁ ଗଲା ନିର୍ବାଚନ ସେ ସ୍ଥିତି ଆସିଛି ନ ଆସିଛି ନାହିଁ, କାରଣ ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ ଗୋଟାଏ ଜନମତ ଯେତେବେଳେ ଗଢ଼ି ହେଉଥିଲା, ମୁଁ ଭାବୁଛି ସେ ଦୃଷ୍ଟିରୁ ଯୁଧିଷ୍ଠିର ସାମନ୍ତରାୟଙ୍କର ଯେଉଁ ନିର୍ବାଚନ ମଇଦାନରୁ ଚାଲିଗଲା ପରେ ସେ ତାଙ୍କର ଯେଉଁ ପରୋକ୍ଷ ସମର୍ଥନ ରହିଲା ପ୍ରଦୀପ ମହାରଥୀଙ୍କ ପ୍ରତି, ସେଇଟା ପ୍ରଦୀପ ମହାପାତ୍ରଙ୍କୁ ନିର୍ବାଚନ ବିଜୟରେ ସହାୟକ ହେଲା।
ସେଇଟା ଏଥରକ ଖୋଲାଖୋଲି ହେଇଛି, ତାଙ୍କ ପୁଅ ସିଧାସଳଖ ଆସିଛନ୍ତି। କିନ୍ତୁ ମନେ ରଖିଥାନ୍ତୁ, ଏଇଟା ହେଲେ ମଧ୍ୟ ସେମାନେ କରିପାରନ୍ତି, କିନ୍ତୁ ଭୋଟରମାନେ ସେଥିରେ ପୁରା ପ୍ରଭାବିତ ହୁଅନ୍ତିନି। ମୁଁ ଆପଣଙ୍କୁ କହୁଛି, ମୁଁ ବିଶେଷ ଭାବରେ ଯେତିକି ଯୋଗାଯୋଗ କରିଛି ଡେଲାଙ୍ଗ ଅଞ୍ଚଳରେ ଯେଉଁମାନେ କଂଗ୍ରେସ ସାଙ୍ଗରେ ଥିଲେ ବା କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ କରି ଆସୁଥିଲେ, ସେ ଯୁଧିଷ୍ଠିର ସାମନ୍ତରାୟଙ୍କର ବା ତାଙ୍କ ପୁଅର ମତ ପରିବର୍ତ୍ତନ ସତ୍ତ୍ୱେ।
ନିଶ୍ଚିତ ଭାବରେ ପିପିଲିରେ ଟଫ୍ ଫାଇଟ୍ ହେଉଛି, ଟଫ୍ ଫାଇଟ୍ ହେଉଛି ପିପିଲିରେ। ତିନି ପ୍ରମୁଖ ରାଜନୈତିକ ଦଳ ଯେଉଁ ଅଛନ୍ତି, ବିଜେଡି, ବିଜେପି ଆଉ କଂଗ୍ରେସ ଭିତରେ ଟଫ୍ ଫାଇଟ୍ ହେଉଛି ପିପିଲିରେ। ଭୋଟର ଉତ୍ସାହିତ ହୋଇ ଆଗକୁ ଭୋଟ ଦେଉଛନ୍ତି। 25% ମତଦାନ ହେଇଛି ପାଖାପାଖି ଦିନ 11ଟା ସୁଦ୍ଧା। ଦେବାଶିଷ ସିଂରାୟନ ଆମ ପିପିଲି ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ସିଧାସଳଖ। ଦେବାଶିଷ, ଯେ ପିପିଲିରେ ଭୋଟିଂ ପ୍ରତିଶତ ଯଦି କହିବା ତାହେଲେ ସକାଳ 11ଟା ସୁଦ୍ଧା 25% ଅଛି। ସବୁ ଅଞ୍ଚଳରେ ଯେଉଁ ପିପିଲିର ବିଭିନ୍ନ ସ୍ଥାନ ଅଛି, ଯେମିତିକି ଡେଲାଙ୍ଗରୁ ଚିତ୍ର ଦେଖାଉଥିଲେ ଅକ୍ଷୟ ମିଶ୍ର କିଛି ସମୟ ଆଗରୁ ଅକ୍ଷୟ ମିଶ୍ର ଆମକୁ ଦେଖାଉଥିଲେ ଯେ କେମିତି ଯେଉଁଠି ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହୁଛି ସେଠି କେମିତି ଲୋକମାନଙ୍କୁ କେମିତି ସୁରକ୍ଷାର ସହିତ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଇଛି, କୋଭିଡ କଟକଣା ପ୍ରତି ଧ୍ୟାନ ଦିଆଯାଇଛି, ଲୋକଙ୍କୁ ମାସ୍କ ଦିଆଯାଉଛି, ସାନିଟାଇଜର ଦିଆଯାଉଛି। ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠି ଭୋଟରଙ୍କ ଭିତରେ ଉତ୍ସାହ କେମିତି ଅଛି ଦେବାଶିଷ?
ଦେଖନ୍ତୁ ଅରୁପ, ନିଶ୍ଚିତ ଭାବେ ଯଦି କହିବା, ଆମେ ବର୍ତ୍ତମାନ ପିପିଲି ବିନାୟକପୁର 173 ନମ୍ବର ବୁଥରେ, ଯେଉଁ ବୁଥରେ କି ପାଖାପାଖି 4 ଘଣ୍ଟା ବିଳମ୍ବରେ ମତଦାନ କାର୍ଯ୍ୟ ଚାଲିଛି। ଏବେ ଜଷ୍ଟ ଆରମ୍ଭ ହୋଇଛି। 28ଟି ମତଦାନ ପଡ଼ିବା ପରେ ଲୋକମାନଙ୍କ ଯେଉଁ ରହିଥିଲା ଇଭିଏମ୍ ମେସିନ୍ ଖରାପ ହେଇଥିଲା, ଯାହାକୁ ନେଇ ଗୋଟେ ପ୍ରକାର ଭୋଟରଙ୍କ ଭିତରେ ଅସନ୍ତୋଷ ଦେଖାଯାଇଥିଲା। ଏବେ ମାତ୍ର କିଛି ସମୟ ପୂର୍ବରୁ ମଧ୍ୟ ଇଭିଏମ୍ ମେସିନ୍ କାର୍ଯ୍ୟ
ମଧ୍ୟ ରହିଛି। ବାରମ୍ବାର ଦିନରେ ଦୁଇରୁ ଅଧିକ ଥର ମଧ୍ୟ ଇଭିଏମ୍ ଖରାପ ହେଇଛି, ଯାହା ପାଇଁ ଗୋଟେ ଭୋଟରଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି। ଯେହେତୁ ଦିନ 11ଟା ପରେ ହେଲାଣି, ଲୋକମାନେ ଭୋଟ ଦେଇକି ତାଙ୍କ ଘରକୁ ଯାଇଥାନ୍ତେ, ଇଭିଏମ୍ ର କିଛି ତ୍ରୁଟି ରହିଛି, କଣ ଅସୁବିଧା ରହିଛି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା,
କଣ ଅସୁବିଧା ରହିଛି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ଆଜ୍ଞା।
କଣ କହିବେ?
ଆମର 173 ବୁଥ୍ ଆମର ବର୍ତ୍ତମାନ 7ଟାରୁ ଫାଷ୍ଟ ଟାଇମ୍ରେ ଆସି ବର୍ତ୍ତମାନ ବସିଛନ୍ତି। 7ଟାରୁ ଲୋକ 6ଟା 6:30ରେ ଆସି ବସିଛନ୍ତି। ଫାଷ୍ଟ ମେସିନ୍ ଖରାପ ହେଲା, ସଜାଡ଼ି ଆସିବେ ଆସିବେ ବୋଲି ଆସିପାରିଲେନି। 2-3 ଘଣ୍ଟା ପରେ ଆସିଲେ, ସଜାଡ଼ିଲେ। ସଜାଡ଼ିକି 31 ଖଣ୍ଡ ମାତ୍ର ଭୋଟ ହେଇଛି। ତାପରେ ପୁଣି ଖରାପ ହେଲା ମେସିନ୍, ନୂଆ ମେସିନ୍ ଯାଇଥିଲା, ବର୍ତ୍ତମାନ ସେ ନେଇଯାଇଛନ୍ତି। ଆଉ ଇଏ ଗୋଟେ ଏଣ୍ଟ୍ରାନ୍ସ, ସେ ନିଜେ ନିଜେ ହିଁ ଏଇଟା କ୍ରିଏଟ୍ କରି କରାଉଛନ୍ତି, ନଚେତ ଆଉ କିଛି ନାହିଁ। ଗୋଟିଏ ଆଜ୍ଞା ନିର୍ବାଚନ ମଣ୍ଡଳୀରେ ଆମର ଏଇଟା କ'ଣ ଗୋଟେ ବାଇ ଇଲେକ୍ସନ୍, ଏଥିରେ ଗୋଟିଏ ବୁଥର ଯଦି ଇଏ ଇଭିଏମ୍ ମେସିନ୍ ଠିକ୍ ନାହିଁ, ତାହେଲେ ଇଏ କେମିତି ଓଡ଼ିଶା ସରକାର କେମିତି ଚଳିବେ ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଯେହେତୁ ମେସିନ୍ ଆପଣମାନେ ଅସୁବିଧାରେ ପଡୁଛନ୍ତି, ଏବେ ମେସିନ୍ କାମ କଲାଣି, ଆପଣମାନେ ଭୋଟ ଆରମ୍ଭ ହେଲାଣି।
ଆଜ୍ଞା, ଚାଲିଲାଣି, କିଛି ସମୟ ଚାଲିଲାଣି। ବର୍ତ୍ତମାନ ଯେଉଁ ମେସିନ୍ଟା ଗଲା, ବର୍ତ୍ତମାନ ସେଇଟା ସିଲ୍ ଠିକ୍ରେ ହେଇଛି କି ନାହିଁ ସେଇଟା ବି ତ ହେଇପାରିଲାନି ଏପର୍ଯ୍ୟନ୍ତ। ସେମାନେ ଯେଉଁମାନେ ଏଜେଣ୍ଟ ଅଛନ୍ତି, ସେମାନେ ମେସିନ୍ଟା ସିଲ୍ କଲେ କି ନାହିଁ, ମେସିନ୍ ବି ସେମାନେ ନେଇପାରିଲେନି ଗାଡ଼ି ଭିତରକୁ। କାରଣ ଲୋକମାନେ ବହୁତ ଅସନ୍ତୁଷ୍ଟ ହେଇକି ଅଛନ୍ତି ଏଠି।
ଦେଖନ୍ତୁ, ଭୋଟ ଦେବା ପାଇଁ ଆପଣ ଏଠି ଆସିଥିଲେ, ମେସିନ୍ର ଯଦିଓ ତ୍ରୁଟି ରହିଥିଲା, ଆଉ ଏବେ ମେସିନ୍
ଆଜ୍ଞା, 7ଟା ବେଳକୁ ଖରାପ ହେଲାଣି, ବର୍ତ୍ତମାନ ଆସିଗଲା। ଯେଉଁ ଲୋକମାନେ ଫେରିକି ଗଲେ, ତାଙ୍କର ଯେଉଁ ମତଦାନ ଅଧିକାର ସାବ୍ୟସ୍ତ କରିପାରିଲାନି, ତା ପାଇଁ ଦାୟୀ କିଏ ହେବ? ପ୍ରଶାସନ ବାରମ୍ବାର ପ୍ରୟାସ, ପ୍ରଶାସନ ଶୁଣିଲାନି। 7ଟା ବେଳ ଖବର ଯାଉନି, କ'ଣ ପିପିଲିରୁ ଏଠି ମେସିନ୍ଟା ଆସିପାରୁନି, ଗୋଟେ ବେଳକୁ ଆସୁଛି। ତା ପାଇଁ ଦାୟୀ କିଏ ରହିବ କୁହନ୍ତୁ? ଯେଉଁ ଦିନ ମଜୁରିଆ ମାନେ ଆସିଲେ, ସେମାନେ ଦେଇପାରିଲେନି, ପଳେଇଲେ ସବୁ ଫେରିକି।
ଦେଖନ୍ତୁ, ଆପଣ ମତଦାନ ଦେଇ ସାରିଲେଣି କି? ଆପଣ ମତଦାନ ଦେଇ ସାରିଲେଣି କି? ମତଦାନ ଦେଖନ୍ତୁ, ମତଦାନ ଦେଲେ ଆପଣ ଭୋଟିଂ ମଧ୍ୟ ଏବେ ଚାଲିଛି। ଯୋଉ ନିର୍ବାଚିତ ପ୍ରାର୍ଥୀକୁ ଆପଣ ଭୋଟ ଦେଲେ, ତାଙ୍କଠୁ କଣ ଆଶା ରଖିଛନ୍ତି ଆପଣ?
ଜିତିବା ପାଇଁ ଆଶା ରଖିଛୁ ଆଉ।
ଯେ ଅଞ୍ଚଳର କଣ ସବୁ ବିକାଶ ହବ ବୋଲି ତାଙ୍କଠୁ ଆଶା ରଖିଛନ୍ତି?
ଆମ ଗ୍ରାମ ଗହଳିର ବିକାଶ ହେବ। ଇଏ ରୋଡ଼ ଘାଟ ଦେଖୁଛନ୍ତି କେମିତି, ଜଗନ୍ନାଥପୁର ବିନାୟକପୁର ପର୍ଯ୍ୟନ୍ତ ବାଲିଘାଟ କରିକି ଯେ ଶାସକ ଦଳ ସେ ରୋଡ଼ଟାକୁ ଖାଇଗଲେ, କିନ୍ତୁ ଆମେ 10,000 ଲୋକ କାନ୍ଦୁଛୁ।
ଦେଖନ୍ତୁ, ଅନେକ କିଛି ବିକାଶ କଥା କହୁଛନ୍ତି। ସିଧାସଳଖ ମଧ୍ୟ ମୋତେ ମତଦାନ କେନ୍ଦ୍ରର ଦୃଶ୍ୟ ଦେଖିବାକୁ ଚାହିଁବି। ଏବେ ମତଦାନ କେନ୍ଦ୍ରରେ ମତଦାନ ଚାଲିଛି। ଯଦିଓ 31 ଖଣ୍ଡ ଭୋଟ ପରେ ମତଦାନ ବନ୍ଦ ରହିଥିଲା, ଏବେ ଇଭିଏମ୍ ମେସିନ୍ କାର୍ଯ୍ୟକାରୀ ହେଉଛି।
ନିଶ୍ଚିତ ଭାବରେ ଦେବାଶିଷ, କେତେକ ଅସନ୍ତୋଷ ରହିଛି ଯେହେତୁ ବିଳମ୍ବରେ ନିର୍ବାଚନ ସେଠି ଭୋଟିଂ ଆରମ୍ଭ ହେଲା, 11ଟା ପର୍ଯ୍ୟନ୍ତ ଲୋକମାନେ ଅପେକ୍ଷା କରିଥିଲେ, କିନ୍ତୁ ବର୍ତ୍ତମାନ ଭୋଟିଂ ଚାଲିଛି, ଲୋକମାନେ ଭୋଟ ଦେଉଛନ୍ତି। 25% ମତଦାନ ହେଇଛି ସମଗ୍ର ପୁରା ନିର୍ବାଚନ ମଣ୍ଡଳୀର କଥା ଯଦି କହିବା। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।